ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା 10 ମାର୍ଚ୍ଚ 2022ର ବ୍ୟାଚ୍ ୱାନ୍ର ସମସ୍ତ ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। ଅନ୍ୟ ମଧ୍ୟ କ୍ୱେଶ୍ଚିନ୍କୁ ଡିସ୍କସନ୍ କରାଯାଇଛି, ଆପଣ ତାହା ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ଏବଂ ଏହି ସିରିଜ୍ ମାଧ୍ୟମରେ ଆମେ 2019, 2021 ଏବଂ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମର ସମସ୍ତ କ୍ୱେଶ୍ଚିନ୍କୁ ସମସ୍ତ ସବଜେକ୍ଟର ଡିସ୍କସନ୍ କରାଯାଇଛି। ଆପଣ ଦେଖିବା ପାଇଁ ଚାହାନ୍ତି ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୋଇନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ ଆରମ୍ଭ କରିବା, ଜିକେ ଏବଂ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚିନ୍କୁ ଡିସ୍କସନ୍ କରିବା। In a landmark achievement towards urban safety and hygiene, which city in Odisha has become the first city in India to offer safety drinking water directly from the tap for 24 hours? ସହରୀ ନିରାପତ୍ତା ଏବଂ ସ୍ୱଚ୍ଛତା ଦିଗରେ ଏକ ଉଲ୍ଲେଖନୀୟ ସଫଳତା ପାଇଁ ଓଡ଼ିଶାର କେଉଁ ସହର 24 ଘଣ୍ଟା ପାଇଁ ଟ୍ୟୁବ୍ରୁ ସୁରକ୍ଷିତ ପାନୀୟ ଜଳ ଯୋଗାଇବାରେ ଭାରତର ପ୍ରଥମ ସହର ହୋଇପାରିଛି? କେଉଁ ସହର? କେଉଁ ସହର ଅଟେ? ପୁରୀ। ଏହାର ସଠିକ୍ ଆନ୍ସର୍ ହେବ ପୁରୀ, ପୁରୀ ସହର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which among the following sports person were the flag bearer of Indian team at the Tokyo Olympic opening ceremony? Tokyo Olympic ଉଦ୍ଘାଟନୀ ସମାରୋହ ନିମ୍ନଲିଖିତ କ୍ରୀଡ଼ାବିତମାନଙ୍କ ମଧ୍ୟରେ ଭାରତୀୟ ଦଳର ଧ୍ୱଜ ଧାରଣ କିଏ ଥିଲେ? କିଏ ଥିଲେ? ବଜରଙ୍ଗ ପୁନିଆ ଏବଂ ରାନୀ ରାମପାଲ। ବଜରଙ୍ଗ ପୁନିଆ ଏବଂ ରାନୀ ରାମପାଲ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is true with respect to social legislation and the year in which they were enacted? ସାମାଜିକ ଆଇନ ସମ୍ବନ୍ଧରେ ତାହା ମଧ୍ୟରୁ କେଉଁଟି ସତ୍ୟ ଏବଂ କେଉଁ ବର୍ଷ ସେଗୁଡ଼ିକ ପ୍ରଣୟନ ହୋଇଥିଲା? କେବେ ହୋଇଥିଲା ତାହା ସୋସିଆଲ ଲେଜିସ୍ଲେସନ୍? ଏହାର ସଠିକ୍ ଆନ୍ସର୍ ହେବ 2013 ମସିହାରେ ହେଇଥିଲା Prohibition of Employment as Manual Scavenger and their Rehabilitation Act 2013। Next question ଦେଖିବା। Which of the following option denote one of the application of caustic soda? ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ କେଉଁଟି କଷ୍ଟିକ୍ ସୋଡ଼ାର ପ୍ରୟୋଗକୁ ସୂଚିତ କରେ? କେଉଁଟା ସୂଚିତ କରେ? ଆମେ ପଲ୍ପ ଏବଂ ପେପର ୟୁଜ୍ କରିଥାଉ। It is used in the manufacturing of pulp ଏବଂ ପେପର। ମଣ୍ଡ ଏବଂ କାଗଜ ତିଆରିରେ ବ୍ୟବହାର ହୁଏ କେଉଁଟା? କଷ୍ଟିକ୍ ସୋଡ଼ାକୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। According to Hathigumpha inscription, King Kharavela was the third ruler of which dynasty? କେଉଁ ଡାଇନେଷ୍ଟିର ଥିଲେ ଖାରବେଳ? ଚେଦି ଡାଇନେଷ୍ଟିର ଥିଲେ, ଚେଦି ଡାଇନେଷ୍ଟି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Hathigumpha inscription about achievement of King Kharavela was written in which language? କେଉଁ ଲାଙ୍ଗୁଏଜରେ ଖାରବେଳ, ରାଜା ଖାରବେଳଙ୍କ ସଫଳତା ବିଷୟରେ ହାତୀଗୁମ୍ଫାର ଲେଖା କେଉଁ ଭାଷାରେ ଲେଖାଯାଇଥିଲା? କେଉଁ ଭାଷାରେ ଲେଖାଯାଇଥିଲା? ପ୍ରାକୃତ ଭାଷାରେ। କୋଠାରେ? ପ୍ରାକୃତ ଭାଷାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which of the following is the most popular state of India? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଭାରତର ସବୁଠାରୁ ଜନବହୁଳ ରାଜ୍ୟ? କେଉଁଟା ଅଟେ? ଉତ୍ତରପ୍ରଦେଶ। ଅଧିକ ଜନସଂଖ୍ୟା ଅଛି ସେଠାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Under the fundamental duty of Indian Constitution, children of which age group have to be provided opportunity for education by their parents or guardians? କେତେ ବର୍ଷ ପର୍ଯ୍ୟନ୍ତ ଦେବା କଥା ନିଜର ପିତାମାତା? 6ରୁ 14 ବର୍ଷ ପର୍ଯ୍ୟନ୍ତ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏ ହେବ ଏହାର ସଠିକ୍ ଆନ୍ସର୍। ଏବଂ ଏହା ଆମର କ'ଣ ଅଟେ? ନିଜ ପିତାମାତା ଦେଇଥାନ୍ତି, ଏହା ଆମର ଫଣ୍ଡାମେଣ୍ଟାଲ ଡ୍ୟୁଟି ଅଟେ। କେଉଁ ଜାଗାରେ ଲେଖାଯାଇଛି? 51ର କେରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Identify the incorrect statement regarding the term of office of a governor as detailed in the Constitution of India.
ଭାରତର ସମ୍ବିଧାନରେ ବିସ୍ତୃତ ଭାବରେ ଜଣେ ରାଜ୍ୟପାଳଙ୍କ କାର୍ଯ୍ୟକାଳ ସମ୍ବନ୍ଧରେ ଭୁଲ ବିବୃତ୍ତି ଚିହ୍ନଟ କରନ୍ତୁ, ଅର୍ଥାତ୍ କେଉଁଟା ଭୁଲ ଅଛି କାହା ଗଭର୍ଣ୍ଣର, ରାଜ୍ୟର ଗଭର୍ଣ୍ଣର ଅନୁସାରେ। ପ୍ରଥମରେ କ'ଣ ଦିଆଯାଇଛି? Governor shall hold office during the pleasure of ପ୍ରେସିଡେଣ୍ଟଙ୍କର ପ୍ଲେଜରରେ କରିଥାନ୍ତି, ସଠିକ୍ ଅଟେ। A governor shall hold office for a term of 5 years from the date on which enters each office. ଯେବେଠାରୁ ଆସିଥାନ୍ତି ସେ 5 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟ କରିଥାନ୍ତି। ନେକ୍ସଟ କ'ଣ ଦେଇଛି? A governor shall notwithstanding the expiration of his term can continue to hold office until his successor enter to office. ଏହା ମଧ୍ୟ ସଠିକ୍ ଅଟେ। କିନ୍ତୁ governor shall hold office 5 years from the date on which he enters office or until he attain 65 years. 65 years ପର୍ଯ୍ୟନ୍ତ ସେମିତି କିଛି ନାହିଁ, ତେଣୁ ଏହା ଭୁଲ ଅଟେ, ଡିଟା ଭୁଲ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Hoysala temple selected as Indian nomination for UNESCO list of World Heritage Site for the years 2022-23 is located in which state? କେଉଁ ଷ୍ଟେଟ୍ରେ ଅଛି ହୋସାଲା ଟେମ୍ପଲ୍? କେଉଁ ରାଜ୍ୟରେ ଅଛି? କର୍ଣ୍ଣାଟକରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The central government in June 2018 2021 declare Smart City Award 2020. Which of the following state in the top perform among all Indian state? କେଉଁଟା ଅଧିକ ଥିଲା, ଟପ୍ରେ ଥିଲା? ଜୁନ୍ 2021ରେ କେନ୍ଦ୍ର ସରକାର ସ୍ମାର୍ଟ ସିଟି ପୁରସ୍କାର 2020 ଘୋଷଣା କରିଥିଲେ। ଏଥିମଧ୍ୟରେ କିଏ ପ୍ରଥମ ଥିଲା, କେଉଁ ଷ୍ଟେଟ୍? କେଉଁଟା? ଉତ୍ତରପ୍ରଦେଶ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the national average for representation of women members of legislative assembly across all state assembly in India? କେତେ ପରସେଣ୍ଟ ହେବା କଥା? ଭାରତର ସମସ୍ତ ରାଜ୍ୟ ବିଧାନସଭାରେ ମହିଳା ସଦସ୍ୟଙ୍କ ପ୍ରତିନିଧିତ୍ୱର ଜାତୀୟ ହାର କେତେ ହେବା କଥା, କେତେ ପରସେଣ୍ଟ ହେବା କଥା ମହିଳା ଓମେନ୍ ମେମ୍ବର? 9%। କେତେ? 9%। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following option is an example of total internal reflection? କୋଉଟା ଗୋଟେ total internal reflection ର example ଅଟେ? ଏହାର ସଠିକ୍ ଆନ୍ସର ହେବ ଏ ହେବ, a beam of laser light getting trapped in a jug of water. ଏକ ଜଗ୍ରେ ଥିବା ପାଣିରେ ଫସି ରହିଥିବା ଲେଜର ଆଲୋକର ଏକ ବିମ୍, ଏହା ଗୋଟେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନର ଏକ୍ଜାମ୍ପଲ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The council of eight minister of administration of Shivaji Maharashtra were called as. ତାଙ୍କର ଆଠଟି ମିନିଷ୍ଟରକୁ କ'ଣ କୁହାଯାଉଥିଲା? ଶିବାଜୀଙ୍କର କୁହାଯାଇଛି। ଶିବାଜୀଙ୍କର ଆଠଟି ମିନିଷ୍ଟରକୁ କ'ଣ କୁହାଯାଉଥିଲା? ଅଷ୍ଟପ୍ରଧାନ କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following definition is correct for the term archipelago? Archipelago ଅନୁସାରେ କେଉଁଟା ସଠିକ୍ ଅଟେ? ଏହାର ଆନ୍ସର୍ ଆପଣଙ୍କର ଅଟେ। ଏହା ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏହାର ଆନ୍ସର୍, ଏବଂ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ତାହା ମଧ୍ୟ କରନ୍ତୁ। ନେକ୍ସଟ ପାର୍ଟରେ ଆମେ ଅନ୍ୟ ସିଫ୍ଟକୁ ଡିସ୍କସନ୍ କରିବା 10 ମାର୍ଚ୍ଚ 2022ର ବେଚ୍ ସେକେଣ୍ଡକୁ, ଏବଂ ଅନ୍ୟ ଦେଖିନାହିଁ ତାହେଲେ ଅନ୍ୟ ମଧ୍ୟ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି, ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.